ନମସ୍କାର, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଏକ ସୁନ୍ଦର ଭିଡ଼ିଓଟି ସେୟାର କରିବା ପାଇଁ ଯାଉଛି, ଯାହାକି ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି ଅଟେ ଆଉ ସେମାନଙ୍କର ୱେଟ୍ ଗେନ୍ ହେବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ତ କେମିତି କ'ଣ ମୁଁ ଆକୁ ବନାଉଛି, ଆଗକୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ ଆପଣଙ୍କ ପାଖରେ। ତ ଆମେ ଏଇ ରେସିପିଟିକୁ ବନେଇକି 1 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା, ଇଜିଲି ଡାଇଜେଷ୍ଟ କରିପାରିବେ ଆଉ ବହୁତ ସହଜରେ ଆଉ ବହୁତ ଶୀଘ୍ର ଆମେ ଏଟାକୁ ବନେଇକି ରେଡ଼ି କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ତ ଏଇ ହେଲ୍ଦି ରେସିପିଟିକୁ ବନେଇବା ପାଇଁ ଏଠି ମୁଁ କିଛି ସୁଜି ନେଇଛି, 4 ଟେବୁଲ୍ ସ୍ପୁନ୍ ସୁଜି, ଆଉ ତା ସହିତ ଗୋଟେ ଛୋଟ ଖଣ୍ଡ ପନିରକୁ ମୁଁ ଗ୍ରେଟ୍ କରି ନେଇଛି। ସୁଜିର କ୍ୱାଣ୍ଟିଟି ଦେଖିକି ହିଁ ଛୋଟ ଖଣ୍ଡ ପନିର ନେଇଛି। ଆପଣ ସୁଜିର କ୍ୱାଣ୍ଟିଟି ଦେଖିକି ହିଁ ସେଇ ହିସାବରେ ପନିର ନେବେ। ପନିର ଚାହିଁଲେ ହାତରେ ମଧ୍ୟ ମ୍ୟାସ୍ କରିପାରିବେ। ତ ତାପରେ ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇକି ଷ୍ଟୋଭ୍ ଅନ୍ କରି ଟିକେ ପ୍ୟାନ୍ ହିଟ୍ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ଘିଅ ପକାଇ ନେଇଛି ଆଉ ତାକୁ ଟିକେ ଏମିତି ସ୍ପ୍ରେଡ଼୍ କରିନେବି ଚାରିପଟକୁ। ତାପରେ ରଖିଥିବା ସୁଜିକୁ ପକାଇକି ତାକୁ ମୁଁ ଗୋଟେ ମିନିଟ୍ ଟିକେ ହାଲକା ଭାଜି ନେବି, ଯେମିତି ଟିକେ ବ୍ରାଉନ୍ ହେଇ ଆସିବ। ଦେବ ଆଉ ରିଧିଙ୍କୁ କିଛି ବି କ୍ଷୀରି ଆଇଟମ୍ ହେଲା ତାଙ୍କୁ ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ସବୁବେଳେ ଏମିତି ଟ୍ରାଏ କରେ। ଟିକେ ସୁଜି ବ୍ରାଉନ୍ ହେଇ ଆସିଲେ ତ ସେଥିରେ ମୁଁ ଗ୍ରେଟ୍ କରିକି ରଖିଥିବା ପନିରକୁ ସେଇ ସୁଜିରେ ହିଁ ମିଶାଇକି ତାକୁ ମଧ୍ୟ କିଛି ସେକେଣ୍ଡ ଟିକେ ଭାଜି ନେବି। ବେଶୀ ଭାଜିବିନି, କାରଣ ବେଶୀ ଭାଜିଲେ ପନିର ଟାଣ ହେଇଯିବ। ସେଥିପାଇଁ ଟିକେ ସମୟ ଖାଲି ପକାଇଲା ପରେ ମୁଁ ସେଥିରେ ପାଣି ପକାଇ ନେଇଛି ଆଉ ତାକୁ ଭଲସେ ତାକୁ ମ୍ୟାସ୍ କରି କରି ତାକୁ ମୁଁ ଗୋଳେଇ ନେବି, ଯେମିତି କୌଣସି ବି ତା ଦେହରେ ବିଣ୍ଡା ବିଣ୍ଡା ନ ରହିବ। ଭଲସେ ସେ ପନିର ଆଉ ସୁଜି ମିକ୍ସ ହେଇଯିବ। ଦେଖନ୍ତୁ, ଏମିତି ମାଡ଼ି ମାଡ଼ିକି ହିଁ ପନିରକୁ ମୁଁ ତା ସାଙ୍ଗରେ ଭଲସେ ମିକ୍ସ କରି ନେଉଛି। ଧୀରେ ଧୀରେ ପାଣି ପକାଇକି ହିଁ ମୁଁ ତାକୁ ଭଲ ଭାବରେ ଗୋଳେଇକି ମିକ୍ସ କରି ନେଉଛି। ଯଦି ଏକା ସାଙ୍ଗରେ ଅଧିକା ପାଣି ପକାଇ ନେବା, ତ ନିଶ୍ଚିନ୍ତ ଟିକେ ବିଣ୍ଡା ରହିଯିବ, ଭଲସେ ଆମେ ତାକୁ ପ୍ଲେନ୍ କରିକି ତା ସାଙ୍ଗରେ ମିକ୍ସ କରିପାରିବାନି। ସେଥିପାଇଁ ଦେଖନ୍ତୁ, ଧୀରେ ଧୀରେ କରିକି ହିଁ ତାକୁ ମୁଁ ଏମିତି କରିନେଉଛି। କୌଣସି ବି ଟିକେ ବି ପନିର ହେଉ କିମ୍ବା ସୁଜିର ବି ବିଣ୍ଡା ନାହିଁ। ଦେଖନ୍ତୁ, ଏବେ ପୁରା ଭଲ ଭାବରେ ରେଡ଼ି ହେଇଗଲା। ତାକୁ ଟିକେ ସମୟ ଫୁଟିବା ପାଇଁ ମୁଁ ଛାଡ଼ିଦେବି, ଜଷ୍ଟ କିଛି ସେକେଣ୍ଡ ପାଇଁ। ତାପରେ ଏଥିରେ ମୁଁ ଏବେ କ୍ଷୀର ଗୋଟେ କପ୍ ଦେଇଦେଇଛି। କ୍ଷୀରକୁ ମଧ୍ୟ ଭଲ ଭାବରେ ତା ସହିତ ଗୋଳେଇକି ମିଶାଇ ନେବି, ଯେମିତି ଭଲ ଭାବରେ ତା ସହିତ ମଧ୍ୟ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଧୀରେ ଧୀରେ ସେ ଫୁଟି ଆସିଗଲାଣି, ଠିକ୍ ମଧ୍ୟ ହେବା ଟିକେ ଆରମ୍ଭ ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ସେଥିରେ ମିଶ୍ରିର ଗୁଣ୍ଡ ପକାଇ ନେଇଛି ଆଉ ତାକୁ ଗଳେଇ ନେଇଛି। ପିଲାମାନଙ୍କୁ ତ ଟିକେ ମିଠା ଖାଇବା ପାଇଁ ପସନ୍ଦ ଲାଗିବ, ସେଥିପାଇଁ ଆପଣମାନେ ଚାହିଁଲେ ଏଥିରେ ଗୁଡ଼ ମଧ୍ୟ ମିକ୍ସ କରିପାରିବେ, ମିଶ୍ରିର ଗୁଣ୍ଡ। ତାପରେ ଏବେ ମୁଁ ଏଥିରେ ଗୋଟେ ଚାମଚ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ପକାଇ ନେଇଛି। ଡ୍ରାଏ ଫ୍ରୁଟ୍ସର ପାଉଡ଼ର ଆପଣମାନେ ଭିଡ଼ିଓକୁ ଯାଇକି ଦେଖିପାରିବେ କେମିତି କ'ଣ ମୁଁ ବନେଇଛି। ତ ଦେଖନ୍ତୁ, ଏବେ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ପକାଇକି ମଧ୍ୟ ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ତାକୁ ଏବେ 2ରୁ 3 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଯଦି ଦେଖନ୍ତୁ ଠିକ୍ ଲାଗିବ, ତାହେଲେ ଆପଣ ଏମିତି କ୍ଷୀର ପକାଇକି ମଧ୍ୟ ତା'ର କନସିଷ୍ଟେନ୍ସି ରଖିପାରିବେ ଯେତିକି ରଖିବା କଥା। ମୁଁ ମଧ୍ୟ ଦେଖନ୍ତୁ ଏମିତି କ୍ଷୀର ପକାଇ ପକାଇ ହିଁ ତାକୁ ବାଲାନ୍ସ କରିକି ରଖୁଛି। ତ ରିଧି ଯେମିତି ଖାଇବ ସେଇ ହିସାବରେ ମୁଁ ବନଉଛି। ଦେବ ମଧ୍ୟ ଆକୁ ମୁଁ ଖାଇବା ପାଇଁ ଦିଏ, ଦେବ ମଧ୍ୟ ଖାଇବାକୁ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଏବେ ଏଇ ସୁଜି ପନିରର କ୍ଷୀରି। ଚାଲନ୍ତୁ, ଏବେ ଗୋଟେ ଜାଗାକୁ ବାଢ଼ି ନେବି ମୁଁ। ଏବେ ଗୋଟେ ବୋଲ୍ ଆଣି ତା ଦେହରେ ମୁଁ ଏଇ ସୁଜି ପନିର କ୍ଷୀରିକୁ ବାହାର କରି ନେଉଛି। ବହୁତ ହି ଟେଷ୍ଟି ଲାଗିବ ପିଲାମାନଙ୍କୁ ଖାଇବା ପାଇଁ, ଭଲସେ ପେଟ ମଧ୍ୟ ପୁରିବ ସେମାନଙ୍କର। ଦେବ ଆଉ ରିଧିଙ୍କୁ ଏଇ ପନିର ସୁଜିର କ୍ଷୀରି ବହୁତ ପସନ୍ଦ ଲାଗେ, ସେମାନେ ବହୁତ ଇଣ୍ଟରେଷ୍ଟର ସହିତ ଖାଆନ୍ତି। ଏଠି ଦେଖନ୍ତୁ, ମୁଁ ଏଇ ସୁଜି ପନିର କ୍ଷୀରିକୁ ଟିକେ ଥିକ୍ କରିଛି। ଦେବକୁ ଟିକେ ଏମିତି ଥିକ୍ ପସନ୍ଦ, ରିଧି ବି ଏମିତି ଧୀରେ ଧୀରେ ଟିକେ ଖାଇପାରିଲାଣି।
ତ ଯଦି ଆମେ ଛୋଟ ପିଲାଙ୍କୁ କରିକି ଦେଉଛନ୍ତି, 1 ବର୍ଷରୁ ତଳ ପିଲାଙ୍କୁ, ତ ଆମେ କେବଳ ସୁଜି ପନିର ଦେବା। ତ କ୍ଷୀର ମିଶାଇକି ଦେଲେ ଟିକେ ଡାଇଜେଷ୍ଟ କରିପାରିବେନି, କାରଣ ପନିର ଆଉ କ୍ଷୀର ଟିକେ ହେଭି ହେଇଯାଉଛି। ସେଥିପାଇଁ ଆମେ 1 ବର୍ଷର ପିଲାଙ୍କୁ ଦେବା। ଆଉ ମୁଁ କ୍ଷୀର ପକାଇଛି, ଦେଖନ୍ତୁ, ତା ଦେହରେ ପାଣି ମିକ୍ସ କରିକି ମଧ୍ୟ ପକାଇଛି। ତ 1 ବର୍ଷର ପିଲା ଇଜିଲି ୟାକୁ ଡାଇଜେଷ୍ଟ କରିପାରିବେ। ଯଦି ବି ଆପଣମାନେ ଫାଷ୍ଟ ବନେଇଲା ବେଳେ ଟିକେ ବି ଥିକ୍ ରହିଲା, ପଛରେ ବଏଲ୍ କରିକି ରଖିଥିବେ ଯେଉଁ କ୍ଷୀରକୁ, ତାକୁ ମଧ୍ୟ ଏଭଳିଆ ପକାଇକି ତା'ର କନସିଷ୍ଟେନ୍ସି ରଖିପାରିବେ। ଏଠି ଦେଖନ୍ତୁ, ରିଧି ପାଇଁ ମୁଁ ସେମିତି କରିନେଇଛି ଟିକେ ହାଲକା। ଏବେ ଟିକେ ଥଣ୍ଡା ହେଲା ପରେ ମୁଁ ରିଧିକୁ ଖାଇବା ପାଇଁ ଦେଉଛି। ତାକୁ ତ ଏଇ ସୁଜି ପନିର କ୍ଷୀରି ବହୁତ ପସନ୍ଦ ଲାଗେ। ତ ଆପଣମାନଙ୍କୁ ଆଜିର ଏଇ ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଗକୁ କେମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର, ବାଏ ବାଏ।